ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଡିଅର୍ ଭିଉଅର୍ସ, ବର୍ତ୍ତମାନ ଯଦି ସ୍ୱାସ୍ଥ୍ୟ ସମୀକ୍ଷାକୁ କରାଯାଏ, ତେବେ ସର୍ବପ୍ରଥମେ ଦୃଷ୍ଟିଗୋଚର ଆସିବ ପେଟରେ ହେଉଥିବା ଗ୍ୟାସ୍, ବଦହଜମି ସମସ୍ୟା, ଛାତି ଜଳାପୋଡ଼ା ଇତ୍ୟାଦି ଇତ୍ୟାଦି। ଗୋଟେ ଛୋଟ ଶିଶୁର ଯଦି ଆମେ ଦେଖିବା ବି, ତା ପେଟରେ ବି ବର୍ତ୍ତମାନ ଗ୍ୟାସ୍ ଭଳି ଉତ୍କଟ ସମସ୍ୟା ସୃଷ୍ଟି ହେଉଛି। ତେବେ ଏସବୁ କାହିଁକି ହେଉଛି ସେ ତ ଅନ୍ୟର କଥା, ଭିଡ଼ିଓର ପରିସରଭୁକ୍ତ ନୁହେଁ। ତେବେ ତାକୁ ଭଲ କରିବା ପାଇଁ ଆମେମାନେ ଯେଉଁ ବର୍ତ୍ତମାନ ବ୍ୟବହାର କରୁଛେ ସବୁ ଆଣ୍ଟାସିଡ଼୍, ଏନ୍ଜାଇମ୍, ଏହା ଶରୀରର ସ୍ୱାସ୍ଥ୍ୟ ପାଇଁ କେତେ ଦୂର ଉପକାରିତା ଆମେ ତ ତାକୁ ଜାଣୁନେ, କିନ୍ତୁ ଜୀବନ ବିକଳେ ଦେହର ଯନ୍ତ୍ରଣା ସହି ନପାରି ଆମେ ସେଗୁଡ଼ିକୁ ସବୁ ବ୍ୟବହାର କରି ଚାଲିଛେ। ତେବେ ଯଦି ଆମେ ଆଣ୍ଟାସିଡ଼୍ କିମ୍ବା ଏନ୍ଜାଇମ୍ କିଛି ବ୍ୟବହାର ନକରି ଆମେ ଆମ ପେଟରେ ହେଉଥିବା ଗ୍ୟାସ୍, ବଦହଜମି ସମସ୍ୟାକୁ ପ୍ରାକୃତିକ ଉପାୟରେ ସମାଧାନ କରିଦେଇ ପାରନ୍ତେ, କେତେ ସୁନ୍ଦର ହୁଅନ୍ତା ଏବଂ ଆମର ସ୍ୱାସ୍ଥ୍ୟ ଅନୁକୂଳ ରୁହନ୍ତା, ତା ସାଙ୍ଗରେ ଆମର ପେଟ ଯନ୍ତ୍ରଣା ଅଚିରେ ସମାଧିତ ହୁଅନ୍ତା। ତେବେ ଏସବୁ କରିବା ପାଇଁ ଗୋଟେ ଜ୍ଞାନର ଆବଶ୍ୟକ, ସେଇଟା ହେଉଛି ଖାଦ୍ୟ ଜ୍ଞାନ, ଯାହାକି ଖାଦ୍ୟ ଅଜୀର୍ଣ୍ଣ ହେଲେ କେଉଁ ଖାଦ୍ୟରେ ତାକୁ ଆମେ ଜୀର୍ଣ୍ଣ କରିବା, ଏ ଜ୍ଞାନ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେବି ଏବଂ ତାହା ବି ପଦ୍ୟ ମାଧ୍ୟମରେ, ଯାହାକି ଆପଣଙ୍କୁ ଆନନ୍ଦ ଯୋଗାଇବା ସଙ୍ଗେ ସଙ୍ଗେ କିଛି ଆପଣଙ୍କର ଜ୍ଞାନ ବର୍ଦ୍ଧକ ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହି ରଖେ, ଯେଉଁମାନେ ଆଜି ଆମର ଏ ଚ୍ୟାନେଲକୁ ଆସି ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭିଡ଼ିଓଟି ଆପଣଙ୍କର ଏଇ ଯେଉଁ ଖାଦ୍ୟ ଜ୍ଞାନ ସମ୍ପର୍କିତ ଭିଡ଼ିଓଟି ଯେଉଁ ପଦ୍ୟାବଳୀ ଉପରେ ଆଦୃତ, ମୁଁ ତାକୁ ଆପଣଙ୍କୁ ଗାଇକି ଶୁଣାଉଛି ଏବଂ ଯେଉଁଠି ଟିକେ ଆପଣଙ୍କର ବୁଝିବାରେ ଅସୁବିଧା ହେଲା ଭଳିଆ ଲାଗିବ, ମୁଁ ତାକୁ ବ୍ୟାଖ୍ୟା ମଧ୍ୟ କରିନେବି। ନଡ଼ିଆ ଖାଇ ହେଲେ ଅଜୀର୍ଣ୍ଣ, ଅରୁଆ ଚାଉଳ କରଇ ଜୀର୍ଣ୍ଣ। ଆମ୍ବ ଖାଇ ଯଦି ଅଜୀର୍ଣ୍ଣ ହୁଏ, କ୍ଷୀର ପିଇଦେଲେ ଦୂର କରାଏ। ବୁଝିପାରିଲେ ଯେ ଯଦି ଆମେ ନଡ଼ିଆ ଖାଇକିରି ଅଜୀର୍ଣ୍ଣ ହେଲା, ତାପରେ ଅରୁଆ ଚାଉଳ ଖାଇଦେଲେ ତାହା ଜୀର୍ଣ୍ଣ ହେଇଯିବ। ସେମିତି ଯଦି ଆମ୍ବ ଖାଇକିରି ଆପଣଙ୍କର ଅଜୀର୍ଣ୍ଣ ହେଇଛି, ତ କ୍ଷୀର ପିଇଦେଲେ ଆମ୍ବର ଅଜୀର୍ଣ୍ଣ ଦୋଷ ଦୂର ହେବ। ତାପରେ କଦଳୀ ଖାଇକି ହେଲେ ଅଜୀର୍ଣ୍ଣ, ଘିଅ ଖାଇଦେଲେ ହୋଇବ ଜୀର୍ଣ୍ଣ। ଅର୍ଥାତ୍ ଯଦି ଗୋଟେ ଲୋକ ବହୁତ ଗୁଡ଼ିଏ କଦଳୀ ଖାଇଲା ଏବଂ ତା'ର ଅଜୀର୍ଣ୍ଣ ହେଲା, ତାପରେ ଘିଅ ଖାଇଦେଲେ ତାହା ଜୀର୍ଣ୍ଣ ହୋଇଥାଏ। ଗରମ ଖାଦ୍ୟରେ ଅଜୀର୍ଣ୍ଣ ହେଲେ କାକୁଡ଼ିରେ ଜୀର୍ଣ୍ଣ ହୁଅଇ ଭଲେ। ଅର୍ଥାତ୍ ଯଦି ଗରମ ଖାଦ୍ୟ, ପୁରାପୁରି ବାମ୍ଫ ବାହାରୁଥିବା ଖାଦ୍ୟ ଯଦି ଖାଇକିରି କାହାର ପେଟରେ ଅଜୀର୍ଣ୍ଣ ଦୋଷ ସୃଷ୍ଟି ହେଲା, ତେବେ ତାକୁ ଜୀର୍ଣ୍ଣ କରିବା ପାଇଁ କାକୁଡ଼ି ହିଁ ଉତ୍ତମ। କାକୁଡ଼ି ଖାଇଦେଲେ ତାହା ଜୀର୍ଣ୍ଣ ହୋଇଥାଏ। ମାଂସ ଖାଇ ଯେବେ ଅଜୀର୍ଣ୍ଣ ହେବ, ଆମ୍ବ କୋଇଲିରେ ଦୂର ହୋଇବ। ବୁଝିପାରିଲେ? ଯଦି କୌଣସି ଲୋକ ମାଂସ ଖାଇଲେ, ଅତିରିକ୍ତ ମାଂସ ଖାଇଲେ ପେଟରେ ଗଡ଼ବଡ଼ି ସୃଷ୍ଟି ହେଲା, ତେବେ ଆମେ ଖାଉଥିବା ଆମ୍ବର କୋଇଲି, ଆମ୍ବ ଭିତରେ ଗୋଟିଏ ଟାକୁଆ ଥାଏ, ଟାକୁଆ ଭିତରେ ଗୋଟେ ଧଳା କୋଇଲି ଥାଏ, ଯଦି ସେ କୋଇଲି ଟିକେ ଆମେ ଖାଇଦେବା, ତ ଆମର ମାଂସ ଖାଇବା ଜନିତ ପେଟର ଗଡ଼ବଡ଼ି ସେଇଟା ଭଲ ହୋଇଯିବ। ସେମିତି ପିଠା ଖାଇ ଯଦି ଅଜୀର୍ଣ୍ଣ ହୁଏ, ପାଣି ପିଇଦେଲେ ଛାଡ଼ି ନଯାଏ। ଅର୍ଥାତ୍ ବହୁତ ଗୁଡ଼ିଏ ପିଠା ଖାଇଦେଲା ପରେ ଯଦି ପେଟର ଅସ୍ୱସ୍ତି ଅନୁଭବ କରନ୍ତି, ତେବେ ପାଣି କ୍ରମାଗତ ପିଇବା ଫଳରେ ତାହା ଭଲ ହୋଇଥାଏ। ସେମିତି ମାଛ ଅଜୀର୍ଣ୍ଣକୁ ନୂଆ ଆମ୍ବୁଲ, କ୍ଷୀର ଅଜୀର୍ଣ୍ଣକୁ ଦହି ଯେ ଘୋଳ। ବୁଝିପାରିଲେ ଯେ ଆପଣଙ୍କର ମାଛକୁ ଅଜୀର୍ଣ୍ଣ ଯେଉଁ ହୁଏ ତାକୁ ଭଲ କରେ କିଏ ନା ଆମ୍ବୁଲ। ସେଥିପାଇଁ ଦେଖିଥିବେ ମାଛ ତରକାରୀ ମାନଙ୍କରେ ପ୍ରାୟତଃ ଆମ୍ବୁଲ ବ୍ୟବହାର ହୁଏ। ଏମିତି କ୍ଷୀର ଅଜୀର୍ଣ୍ଣକୁ ଦହି ଯେ ଘୋଳ, ଅର୍ଥାତ୍ କ୍ଷୀରର ଅଜୀର୍ଣ୍ଣ ଦୋଷକୁ ଘୋଳ ଦହି ଭଲ କରେ। ତେଣୁକରି କୁହାଯାଇଛି କ୍ଷୀର ଅଜୀର୍ଣ୍ଣକୁ ଦହି ଯେ ଘୋଳ। ତାପରେ ଘିଅ ଖାଇ ଯଦି ଅଜୀର୍ଣ୍ଣ ହୁଏ, ଜାମୁକୋଳି ତାକୁ ଜୀର୍ଣ୍ଣ କରାଏ। ଅର୍ଥାତ୍ କୌଣସି ଲୋକ ଯଦି ଅଧିକ ଗୁଡ଼ିଏ ଘିଅ ଖାଇଲା, ପେଟରେ ଅଜୀର୍ଣ୍ଣ ଦୋଷ ସୃଷ୍ଟି ହେଲା, ତେବେ ତାପରେ ତାକୁ ଜାମୁକୋଳି ଖାଇଦେଲେ ସେଇଟା ଜୀର୍ଣ୍ଣ ହେଇଯିବ। ପଣସ ଅଜୀର୍ଣ୍ଣ କଦଳୀ ନାଶେ, ଚୁଡ଼ାର ଅଜୀର୍ଣ୍ଣ ଜୁଆଣି ପାଶେ। ବୁଝିପାରିଲେ? ଯଦି ଗୋଟେ ଲୋକ ପଣସ ବହୁତ ଗୁଡ଼ିଏ ଖାଇଲା ଏବଂ ପେଟରେ ଅଜୀର୍ଣ୍ଣ ସୃଷ୍ଟି ହେଲା, ତେବେ ପାଚିଲା କଦଳୀ ଖାଇଲେ ପଣସର ଅଜୀର୍ଣ୍ଣ ଦୋଷ ଦୂର ହୁଏ। ସେହିଭଳି ଯଦି ଚୁଡ଼ା ଆପଣଙ୍କର ଖାଇକରି ପେଟ ଫାମ୍ପିଛି, ତ ଜୁଆଣି ଟିକେ ଆପଣ ଖାଇଦେଲେ ସେ ଚୁଡ଼ାର ପେଟ ଫମ୍ପା କମିଯିବ। ସେମିତି କ୍ଷୀର ଖାଇ ଯଦି ଅଜୀର୍ଣ୍ଣ ହେବ, ମୁଗ ଡାଲି ପାଣି ତେବେ ପିଇବ। ଅର୍ଥାତ୍ ଯଦି କ୍ଷୀର ଖାଇକରି ଆପଣଙ୍କର ବଦହଜମି ସୃଷ୍ଟି ହେଇଛି, ତେବେ ମୁଗ ଡାଲି ପାଣି ପିଇଦେଲେ ତାହା ଭଲ ହୋଇଯିବ। ଘିଅ ପିଠା ଖାଇ ହେଲେ ଅଜୀର୍ଣ୍ଣ, ପିପଳି ଖାଇଲେ ହୋଇବ ଜୀର୍ଣ୍ଣ। ଅର୍ଥାତ୍ ଯଦି ଘି ପିଠା ଆପଣ ଖାଇଲେ ପେଟ ଆପଣଙ୍କର ଖରାପ ହେଲା, ତେବେ ପିପଳି ଚୂର୍ଣ୍ଣ ଖାଇଲେ ଆପଣଙ୍କର ସେଇଟା ଭଲ ହେବ। ଆଖୁ ଖାଇ ଯଦି ଅଜୀର୍ଣ୍ଣ ହେବ, ଅଦା ରସେ ତାହା ଭଲ ହୋଇବ। ଅର୍ଥାତ୍ ଯଦି ଆପଣ ଆଖୁ ଗୁଡ଼ିଏ ଖାଇଲେ, ଆଖୁ ରସକୁ ଖାଇଲେ ପେଟରେ ଅଜୀର୍ଣ୍ଣ ଭାବ ସୃଷ୍ଟି ହେଲା, ତେବେ ସେଇଠି ଅଦା ରସ ତାହାକୁ ଭଲ କରେ। ସେହିପରି ମଦର ଅଜୀର୍ଣ୍ଣ ତେଲରେ ଦୂର, ଜାମୁକୋଳି ଅଜୀର୍ଣ୍ଣ ଖାଇବ ଲୁଣ। ଅର୍ଥାତ୍ ଯଦି ମଦ୍ୟପାନ କରି କରିକରି ଆପଣଙ୍କର ଅଜୀର୍ଣ୍ଣ ଦୋଷ ସୃଷ୍ଟି ହେଇଛି, ତେବେ ଆପଣଙ୍କର ଖାଇବା ତେଲକୁ ବ୍ୟବହାର କଲେ ମଦର ଅଜୀର୍ଣ୍ଣ ନାଶ ହୋଇଥାଏ। ଅଜୀର୍ଣ୍ଣ ଖାଇବ ଲୁଣ, ଅର୍ଥାତ୍ ଜାମୁକୋଳିକୁ ସିଧାସଳଖ ଖାଇଲେ ପେଟରେ ଅଜୀର୍ଣ୍ଣ ଗୁଣ ସୃଷ୍ଟି କରେ, କାହିଁକିନା ଜାମୁକୋଳିଟା ନିଜେ ହେଉଛି ହଜମକାରକ। ତେଣୁକରି ଜାମୁକୋଳିଟାକୁ ହଜମ କରିବା ପାଇଁ ବି ଗୋଟେ ଦ୍ରବ୍ୟ ଅଛି, ସେଇଟା ହେଉଛି ଲୁଣ। ତେଣୁ ଆପଣ ଦେଖିଥିବେ ପାଚିଲା ଜାମୁକୋଳି ସାଙ୍ଗରେ ଲୁଣକୁ ଗୋଳେଇକରି ଖିଆଯାଏ, ଅର୍ଥାତ୍ ଲୁଣ ସଂସ୍ପର୍ଶରେ ଜାମୁକୋଳି ମିଶାଇ ଖାଇଦେଲେ ଆମର ପେଟରେ କିଛି ଅସୁବିଧା ହୁଏ ନାହିଁ। ସେମିତି ଜଳ ପିଇ ଯଦି ହେବ ଅଜୀର୍ଣ୍ଣ, ମହୁ ଖାଇ ଦେଲେ ହୋଇବ ଜୀର୍ଣ୍ଣ। ଅର୍ଥାତ୍ ଯଦି ଲୋକ ଗୋଟିଏ ଖାଲି ପାଣି ବାରମ୍ବାର ପିଉଛି, ଯାହାଫଳରେ କି ତା ପେଟରେ ବଦହଜମି ସମସ୍ୟା ସୃଷ୍ଟି ହେଉଛି ଏବଂ ଭୋକ ଯଥେଷ୍ଟ ହେଉନାହିଁ, ସେଇଟା ହେଉଛି ବହୁତ ଗୁଡ଼ିଏ ପାଣି ପିଇବାର ଫଳ। ତେଣୁ ଏଭଳି କେସ୍ରେ ମହୁ କିଛି ଖାଇଦେଲେ ପାଣିର ଯେଉଁ ଖରାପ ଗୁଣ ପେଟରେ ପକାଇଥାଏ ଅତ୍ୟଧିକ ପାଣି ପିଇବା ଫଳରେ, ତାକୁ ମହୁ ସମତୁଲ କରେ ଏବଂ ପେଟକୁ ସୁସ୍ଥ ଅବସ୍ଥାକୁ ନେଇ ଆସେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ କିଛିଟା ଖାଦ୍ୟର ଅଜୀର୍ଣ୍ଣ ପଣିଆକୁ କିଭଳି ଖାଦ୍ୟ ଦୂର କରେ ତାପରେ ଆପଣଙ୍କୁ କିଛି ସୂଚନା ଦେବାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ ଏବଂ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ନିଶ୍ଚିତ କରିବେ। ତେବେ ଦର୍ଶକ ବନ୍ଧୁ, ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।